ଥରେ ଗୋଟିଏ ଗାଁରେ କେଶବ ନାମରେ ଏକ ବ୍ୟକ୍ତି ତା ସ୍ତ୍ରୀ ଶାନ୍ତି ସହ ରହୁଥିଲା। ତାଙ୍କର ଦୁଇଟି ପୁଅ ଝିଅ, ସୁଇଟି ଆଉ ଗୁଡ୍ଡୁ। କେଶବ ଗାଁର ଶେଷ ମୁଣ୍ଡରେ ଥିବା ନଦୀରେ ଡଙ୍ଗା ଚଲାଉଥିଲା। କେଶବ ବହୁତ ପରିଶ୍ରମ କଲେ ମଧ୍ୟ ତାକୁ ବହୁତ କମ୍ ଟଙ୍କା ମିଳୁଥିଲା, ଯାହାଫଳରେ ସେ ବହୁତ କଷ୍ଟରେ ତା ଘର ଚଳାଉଥିଲା। ଗୋଟେ ଦିନ ଗୁଡ୍ଡୁ କେଶବକୁ କହିଲା,
ବାପା, କାଲି ଆମ ସ୍କୁଲରେ କାଗଜ ଡଙ୍ଗା ତିଆରି କରି ଆଣିବାକୁ କହିଥିଲେ। ମୋ ପାଇଁ ଗୋଟେ କାଗଜ ଡଙ୍ଗା ତିଆରି କରିଦିଅ ନା। ଆରେ ବାପା, ମୋର ଡେରି ହେଉଛି। ସେପଟେ ନଦୀରେ ଲୋକମାନେ ମୋତେ ଅପେକ୍ଷା କରିଥିବେ। ଯା, ତୋ ମାଆକୁ କହିବୁ, ସେ ଡଙ୍ଗା ତିଆରି କରିଦେବ।
ବାପା, ତମେ କାମକୁ ଯାଅ, ଗୁଡୁ ପାଇଁ ମୁଁ ଡଙ୍ଗା ତିଆରି କରିଦେବି। ଚାଲ ଗୁଡୁ, ମୁଁ ତୋ ପାଇଁ ଗୋଟେ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେବି। ଏମିତି ସୁଇଟି ଗୁଡୁ ପାଇଁ ଏକ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେଲା। ଗୁଡୁ ଖୁବ୍ ଖୁସି ହେଇଗଲା ଆଉ ସେ ଡଙ୍ଗାରେ ଖେଳିବାକୁ ଲାଗିଲା। ଏମିତି ଦୁଃଖେ ସୁଖେ ସେମାନଙ୍କ ଦିନ କଟୁଥିଲା। ଦିନେ ତାଙ୍କ ଗାଁକୁ ଏକ ଖେଳନା ବାଲା ଆସି ଖେଳନା ବିକ୍ରି କରୁଥିଲା। ଗୁଡୁର ସବୁ ସାଙ୍ଗ ତାଠୁ ଖେଳନା କିଣୁଥିଲେ। ଏମିତି ଦେଖି ଗୁଡୁ ତା ମା ପାଖକୁ ଗଲା ଆଉ ତା ମାଆକୁ ଏକ ଖେଳନା କିଣିଦେବା ପାଇଁ କହିଲା।
ମା, ମା, ମୋତେ ଗୋଟେ ଖେଳନା କିଣିଦିଅ ନା। ମୋ ସବୁ ସାଙ୍ଗ ଖେଳନା କିଣୁଛନ୍ତି।
ବାବାରେ, ମୋ ପାଖରେ ଏବେ ଟଙ୍କା ନାହିଁ। ଚାଲ, ମୁଁ ତୋ ପାଇଁ ଗୋଟେ ମାଟିର ଖେଳନା ତିଆରି କରିଦେବି, ତୁ ଖେଳିବୁ।
ତମେ ମୋତେ କେବେ ବି ଖେଳନା କିଣିଦେଉନ। ତମେ ଜମା ବି ଭଲ ମା ନୁହଁ।
ଗୁଡୁ, ମାଆଙ୍କୁ କ'ଣ ଏମିତି କହନ୍ତି? ଦେଖ, ମୁଁ ତୋ ପାଇଁ ଆଉ ଗୋଟେ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେଇଛି। ଚାଲ ଖେଳିବା।
ନା, ମୁଁ ସେ କାଗଜ ଡଙ୍ଗାରେ ଆଉ ଖେଳିବିନି। ମୋତେ ଗୋଟେ ଗାଡ଼ି ଖେଳନା ଦିଅ। ତମେମାନେ କେହି ଭଲ ନୁହଁ। ମୁଁ ଆଉ କାହା ସାଙ୍ଗରେ ବି କଥା ହେବିନି।
ଏମିତି ରାଗି ରାଗି ଗୁଡୁ ଘର ବାହାରକୁ ଚାଲିଗଲା। ଗୁଡୁର କଥା ଶୁଣି ତା ମା ବହୁତ ମନ ଦୁଃଖ କଲେ। ହେଲେ ଗୁଡୁର କିଛି ଫରକ ପଡ଼ିଲାନି। ସେ ବାହାରକୁ ଯାଇ ଦେଖିଲା ଗୋଟିଏ ଛୁଆ ଗାଡ଼ି ଖେଳନା ଧରି ଖେଳୁଛି। ଗୁଡୁ ତା ପାଖକୁ ଯାଇ ତାକୁ ସେ ଗାଡ଼ି ଖେଳନା ମାଗିଲା। ହେଲେ ସେ ଛୁଆ ଗୁଡୁକୁ ତା ଖେଳନା ଦେଲାନି, ଯାହାଫଳରେ ଗୁଡୁ ସେ ଛୁଆଠୁ ଖେଳନା ଛଡ଼େଇବା ପାଇଁ ଚେଷ୍ଟା କଲା। ସେ ଛୁଆଟି ଗୁଡୁକୁ ଜୋରରେ ଧକ୍କା ଦେଇ ତା ଖେଳନା ନେଇ ସେଠାରୁ ଚାଲିଗଲା। ଗୁଡୁର ମୁଣ୍ଡ ଗୋଟେ ଗଛରେ ବାଡ଼େଇ ହେଇଗଲା। ତା ମୁଣ୍ଡରୁ ଧାର ଧାର ରକ୍ତ ବହିଗଲା। ଗୁଡୁ ବେହୋସ ହେଇ ତଳେ ପଡ଼ିଗଲା। ଯେତେବେଳେ ଶାନ୍ତି ଆଉ ସୁଇଟି ଏକଥା ଜାଣିଲେ, ସେମାନେ ଗୁଡୁକୁ ପାଖ ଏକ ହସ୍ପିଟାଲକୁ ନେଇଗଲେ। ସେପଟେ ସନ୍ଧ୍ୟାରେ କେଶବ ତା ଡଙ୍ଗାରେ ଲୋକମାନଙ୍କୁ ଛାଡ଼ି ଗାଁକୁ ଫେରୁଥିଲା। କେଶବ ମଝି ନଈରେ ପହଞ୍ଚିବା ପରେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଇଗଲା। କେଶବ ତା ଡଙ୍ଗାକୁ ନିୟନ୍ତ୍ରଣ କରିପାରିଲାନି। କେଶବର ଡଙ୍ଗା ଓଲଟିଗଲା। ସେ ବି ନଦୀରେ ପଡ଼ିଗଲା। ତା ଡଙ୍ଗା ନଦୀରେ ବୁଡ଼ିଗଲା। କେଶବ ବହୁତ କଷ୍ଟରେ ନଦୀରୁ ପହଁରି କୂଳକୁ ଆସିଲା। କେଶବ ଡଙ୍ଗା ଚଲେଇ ତା ପରିବାର ଚଳାଉଥିଲା। ଡଙ୍ଗା ବିନା ଏବେ ସେ ଘର କେମିତି ଚଳେଇବ ଚିନ୍ତାରେ ପଡ଼ିଗଲା। ସେ ମନ ଦୁଃଖରେ ଘରକୁ ଫେରିଆସିଲା। ଘରକୁ ଫେରି ଦେଖିଲା ଘରେ କେହି ନାହାନ୍ତି। ସେ ପାଖ ପଡ଼ିଶାଙ୍କ ଠାରୁ ପୁଅର ଅବସ୍ଥା ଜାଣିଲା। ସେ ତୁରନ୍ତ ହସ୍ପିଟାଲକୁ ଗଲା। ଗୁଡୁର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଡକ୍ଟର ତାକୁ ଆଇସିୟୁରେ ରଖିଥିଲେ।
ଦେଖନ୍ତୁ, ଗୁଡୁର ମୁଣ୍ଡ ବହୁତ ଜୋରରେ ବାଡ଼େଇ ହେଇଛି। ଆମକୁ ତାର ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ଏଥିରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଟଙ୍କା? ହେଲେ ଡାକ୍ତର ବାବୁ, ମୋ ପାଖରେ ଏତେ ଟଙ୍କା ନାହିଁ। ଦିନେ ଡଙ୍ଗା ନ ଚଲେଇଲେ ମୋ ଘରେ ଚୁଲି ଜଳେନି। ଏତେ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? ଦେଖନ୍ତୁ, ମୁଁ ଏଥିରେ କିଛି କରିପାରିବିନି। କାଲି ସୁଦ୍ଧା ଗୁଡୁର ଅପରେସନ୍ ନହେଲେ ତା ଜୀବନ ଉପରେ ବିପଦ ଆସିପାରେ।
ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ। କେଶବର ମୁଣ୍ଡ କିଛି କାମ କଲା ନାହିଁ। ଗୋଟେ ପଟେ ତା ଡଙ୍ଗା ବୁଡ଼ିଗଲା, ଆଉ ଗୋଟେ ପଟେ ତା ପୁଅର ଏପରି ଅବସ୍ଥା। ସେ କ'ଣ କରିବ କିଛି ବୁଝିପାରୁନଥିଲା। ନଦୀରେ ଡଙ୍ଗା ବୁଡ଼ିବା କଥା କେଶବ ଶାନ୍ତିକୁ ଜଣେଇଲା। ସୁଇଟି ବି ତା ବାପାଙ୍କ କଥା ଶୁଣୁଥିଲା। ପୁରା ପରିବାର ଏ ଘଟଣାରେ ହତାଶ ହେଇଗଲେ। ସେଦିନ ରାତିରେ ସୁଇଟି ଏକ ବଡ଼ କାଗଜ ଧରି ନଦୀ ପାଖକୁ ଗଲା ଆଉ ଏକ ଡଙ୍ଗା ତିଆରି କରି ନଦୀରେ ଭସେଇଲା। ସେତେବେଳେ ସେହି ରାସ୍ତାରେ ଗୋଟେ ପରୀ ତା ଘରକୁ ଯାଉଥିଲା। ସୁଇଟିର ଏସବୁ କାମ ଦେଖି ସେ ଅଟକିଗଲା ଆଉ ସୁଇଟିର ପାଖକୁ ଗଲା। ଆରେ ଝିଅ, ଏତେ ରାତିରେ ତୁ ଏକୁଟିଆ ଏଠି କ'ଣ କରୁଛୁ? ତୋ ବାପା ମା କୁଆଡ଼େ ଗଲେ? ମୋ ବାପା ନଦୀରେ ଡଙ୍ଗା ଚଲାନ୍ତି। ଆଜି ବର୍ଷା ପବନ ଯୋଗୁଁ ମୋ ବାପାଙ୍କ ଡଙ୍ଗା ନଦୀରେ ବୁଡ଼ିଗଲା। ମୁଁ ମୋ ବାପାଙ୍କ ପାଇଁ ଗୋଟେ ଡଙ୍ଗା ତିଆରି କରୁଥିଲି। ହେଲେ ମା, ଏଇଟା ତ ଗୋଟେ କାଗଜ ଡଙ୍ଗା, ୟାକୁ ତ ତୋ ବାପା ଚଲେଇ ପାରିବେନି। କାହିଁକି? ବାପାଙ୍କ ଡଙ୍ଗା ଯେମିତି ପାଣିରେ ଭାସେ, ମୋ ଡଙ୍ଗା ବି ତ ପାଣିରେ ଭାସେ। ବାପା କ'ଣ ପାଇଁ ଚଲେଇ ପାରିବେନି? ମୋ ଭାଇ ଏବେ ହସ୍ପିଟାଲରେ ଅଛି, ତାର ଅପରେସନ୍ ପାଇଁ ବହୁତ ଟଙ୍କା ଦରକାର। ବାପା ଡଙ୍ଗା ଚଲେଇଲେ ଯାଇ ଆମକୁ ଟଙ୍କା ମିଳିବ ଆଉ ଭାଇର ଅପରେସନ୍ ହେବ। ସୁଇଟିର ନିରୀହ କଥା ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ତାଙ୍କ ଘରର ଅବସ୍ଥା ଜାଣିପାରିଲା। ପରୀ ତା ଶକ୍ତିରେ ସୁଇଟିର କାଗଜ ଡଙ୍ଗାକୁ ବହୁତ ବଡ଼ କରିଦେଲା। ଏ ଡଙ୍ଗାକୁ ଏବେ ତ ବାପା ଚଲେଇ ପାରିବେ। ଏ ଡଙ୍ଗା ନଦୀରେ କେବେ ବି ବୁଡ଼ିବନି। ସେପଟେ ସୁଇଟିକୁ ହସ୍ପିଟାଲରେ ନ ପାଇ କେଶବ ଆଉ ଶାନ୍ତି ତାକୁ ଖୋଜି ଖୋଜି ନଦୀ କୂଳରେ ପହଞ୍ଚିଗଲେ। ସୁଇଟି ତା ବାପା ମାଆଙ୍କୁ ସବୁ ଘଟଣା ଜଣେଇଲା। ପରୀ କେଶବକୁ ଗୁଡୁର ଅପରେସନ୍ ପାଇଁ କିଛି ଟଙ୍କା ଦେଇ ସେଠାରୁ ଚାଲିଗଲା। ପୁରା ପରିବାର ପରୀକୁ ଧନ୍ୟବାଦ ଜଣେଇଲେ। ଆଉ ତାପରେ ଗୁଡୁର ଅପରେସନ୍ ଭଲରେ ହେଇଗଲା। କିଛି ଦିନ ପରେ ଗୁଡୁ ସୁସ୍ଥ ହେଇ ଘରକୁ ଫେରିଲା। ସେ ତା ବାପା ମାଆଙ୍କୁ କ୍ଷମା ମାଗିଲା। ସେବେଠାରୁ ଗୁଡୁ ବହୁତ ବଦଳିଗଲା। ସେ ଭଲ ପିଲା ହେଇ ମନ ଦେଇ ପାଠ ପଢ଼ିଲା। ସେପଟେ କେଶବର କାଗଜ ଡଙ୍ଗା ପୁରା ଗାଁରେ ପ୍ରଚାର ହେଇଗଲା। ଦୂର ଦୂରରୁ ଲୋକମାନେ କେଶବର କାଗଜ ଡଙ୍ଗା ଦେଖିବାକୁ ଆସିଲେ। ବହୁତ ଲୋକ ତା ଡଙ୍ଗାରେ ନଦୀ ପାର ହେଲେ। କାଗଜର ଡଙ୍ଗା ହେଇଥିବାରୁ ସେ ଡଙ୍ଗା ବହୁତ ଶୀଘ୍ର ଲୋକମାନଙ୍କୁ ଏପାରିରୁ ସେପାରି ନେଇଯାଉଥିଲା। ଧୀରେ ଧୀରେ କେଶବର ବହୁତ ଭଲ ରୋଜଗାର ହେଲା। ସେ ବହୁତ ଧନୀ ହେଇଗଲା ଆଉ ତାଙ୍କର କୌଣସି ଜିନିଷରେ ଅଭାବ ରହିଲାନି।